ଜୟ ଜଗନ୍ନାଥ। ମୁଁ ବିଜୟିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ପ୍ରାୟ ଏବେ ଗାଧେଇକି ରେଡ଼ି ହେଇଯାଇଛି। ଏବେ ରୋଷେଇବାସ ଷ୍ଟାର୍ଟ ହେବ। ମୁଁ ଆଜି କରିବି ପନିରର ଗୋଟେ ଡିସ୍, ଯେଉଁଟାକି ଆମର ସମସ୍ତଙ୍କର ଫେମସ୍ ଜଣାଶୁଣା ଟାଇଟେଲ୍ ପନିର ଖୁପ୍ତୁ ଖୁସ୍। ଜାଣିପାରିଲେ ନା? ଯେଉଁ ମିଷ୍ଟର ଗୁଲୁଆଙ୍କର ଥିଲା ନା, ଭାତଟେ ହେବ ଡାଲିଟେ ହେବ, ସେଥିରେ ଥିଲା ନା ଏଇ ଟାଇଟେଲ୍ ପନିର ଖୁପ୍ତୁ ଖୁସ୍, ସେଇଟା ହିଁ ମୁଁ କରିବି। ପନିର ଖୁପ୍ତୁ ଖୁସ୍ ମାନେ ମୁଁ କ'ଣ ବୁଝିପାରିଲିନି, ତା ରେସିପି କ'ଣ, କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, କିଛି ଜାଣି ହେଲାନି। ସେଥିପାଇଁ ବୁଝିଲି କି ପନିର ଖୁପ୍ତୁ ଗୋଟେ ଆକ୍ଚୁଆଲି ରେସିପିଟା ହେଉଛି ପନିର ଖୁପ୍ତୁ ଆଉ ଖୁସ୍। ଯଦି ପନିର ଖୁପ୍ତକୁ ଖାଇକି ଖୁସି ହେଉଛନ୍ତି, ତାହେଲେ ତା ନାଁ ହେଉଛି ପନିର ଖୁପ୍ତୁ ଖୁସ୍। ପୁରା ଘରେ 1.5 ଲିଟର କ୍ଷୀର ବଳି ଯାଇଥିଲା, ଯେଉଁଟାକି ରାତିରେ ଆମେ ଟିକେ ନନଭେଜ୍ ଖାଇଲା ପରେ ଆଉ ପିଇ ନଥିଲୁ। ସେ 2 ଦିନର ରଖି ରଖି ସେ 1.5 ଲିଟର ପାଖାପାଖି ହେଇଯାଇଛି। ତ ତାକୁ ମୁଁ କାଲି ରାତିରେ ପନିର ପାଇଁ ବାନ୍ଧିକି ରଖିଦେଇଛି। ଆଉ ଆମେ ଯେତେବେଳେ ବି ପନିର ମୁଁ ମାନେ ଇଚ୍ଛା ହୁଏ, ମୁଁ ସେ ଘରେ ହିଁ ତାକୁ ବନାଏ। ଘରେ ପନିର କଲେ ସେ ପନିରର ଯେଉଁ ମିଲ୍କି ସ୍ମେଲଟା, କ୍ଷୀର କ୍ଷୀର ସେ ବାସ୍ନାଟା, ସେଇଟା ହିଁ ରୁହେ। ଯେଉଁ ହଜବେଣ୍ଡକୁ ପଚାରିଲି କ'ଣ ପନିରରେ କ'ଣ କରିବା, ସେ କହିଲେ ଟିକେ ସେ ହାଲକା ଫୁଲକା ମସଲା ଦେଇକି ସେ ଆମରି ଖାଇଲା ଯୋଗ୍ୟର କିଛି ଗୋଟେ ପନିର କରିବୁ। ଆଉ ମୁଁ କହିଲି ଠିକ୍ ଅଛି, ପନିର ଖୁପ୍ତୁ ଖୁସ୍ କରିବା। ମୋର ଫଟକି ମନେ ପଡ଼ିଗଲା ସେଇ ଟାଇମ୍ରେ ମିଷ୍ଟର ଗୁଲୁଆଙ୍କର ସେ ପନିର ଖୁପ୍ତୁ ଖୁସ୍। ମୁଁ କହିଲି ଠିକ୍ ଅଛି, ସେଇଟା କରିବା। ସେ ସେମ୍ ମସଲା ପଡ଼ିବ, ଖାଲି ଟିକେ ଏକ୍ସଟ୍ରା କାଜୁ ଟମାଟୋ ପେଷ୍ଟ ଦେଇକି ମୁଁ ତାକୁ କରିବି। ସେଇଟା ତା'ର ଗ୍ରେଭିଟା ନା ଭଲ ଟେଷ୍ଟି ଥାଏ, କାଜୁଟା ପଡ଼ିଯାଏ। ନର୍ମାଲି ପନିର ମସଲା ଅପେକ୍ଷା, ଖାଲି ପିଆଜ ରସୁଣ ଅଦା ବଟା ତା ଅପେକ୍ଷା ଏଇଟା ଆଉ ଟିକେ ପଡ଼ିଲେ ଆଉ ଟିକେ ଡିଫରେଣ୍ଟ ଟେଷ୍ଟ ଆସେ ଆଉ ଭଲ ଲାଗେ, ମାନେ ମଲାଇ ପନିର ସେଇ ଟାଇପ୍ର ଟିକେ ଲାଗେ। ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଟିକେ କରିକି ସେ ଭିଡ଼ିଓସ୍ ଦେଖେଇଦେବି। ବ୍ଲଗ୍କୁ ଏନ୍ଜୟ କରନ୍ତୁ। Thank you. ପୂର୍ବଦିନ ରାତିରୁ ଛେନାକୁ ଏମିତି ଗରମ ଥିଲାବେଳେ ବାନ୍ଧିକି ରଖିଦେଇଥିଲି ଗୋଟେ ହ୍ୱାଇଟ୍ କପଡ଼ାରେ। ଯେତେବେଳେ ବି କରିବେ, ତାକୁ ଗରମ ଥିଲାବେଳେ ଟିକେ ହାତରେ ଭଲରେ ମାଡ଼ି ମାଡ଼ି ଦେଲେ ସେ ତା'ର ସାଇଜ୍ଟା ରାଉଣ୍ଡ ଆସିବ, ଆଉ ଯେଉଁ ଫାଟି ଫାଟି ଦେଖାଯାଉଛି ସେମିତି ଦିଶିବନି। ମୁଁ ଟିକେ ବ୍ୟସ୍ତରେ ଥିଲି ତ ଜଲ୍ଦିରେ ଏମିତି ତାକୁ କଭର୍ କରିକି ପଳେଇଥିଲି। ଏପଟେ ମୁଁ ପିଆଜ, ଅଦା, ରସୁଣ ବଟା ରଖିଛି, ଗୋଟେ ବଡ଼ ପିଆଜ ନେଇଛି। ଏପଟେ ଟମାଟୋ ଆଉ କାଜୁ 8-10ଟାର ପେଷ୍ଟ ରଖିଛି। କାଜୁକୁ ଟିକେ ବତୁରେଇ ଦେଇଥିବେ ପୂର୍ବରୁ, ତ ତାପରେ ତାକୁ ପେଷ୍ଟ କଲେ ସେ ଭଲସେ ପେଷ୍ଟ ହେଇଯିବ। ଏପଟେ ତେଲ ଦେଲା ପରେ ଗୋଟା ମସଲା ପକାଇଥିଲି, ତେଜପତ୍ର ଟିକେ, ଡାଳଚିନି ଟିକେ ଆଉ ଗୁଜୁରାତି ଗୋଟେ। ତାପରେ ସେ ପିଆଜ, ଅଦା, ରସୁଣ ବଟା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ, ତାପରେ ଚିକେନ୍ ମସଲା ଦେଇକି ମୁଁ ତାକୁ ଭଲରେ ଘାଣ୍ଟି ଦେଇଥିଲି। ସେମିତି କିଛି ହେଇଯାଇଥିଲା। ତ ମିନ୍ ହ୍ୱାଇଲ୍ ମୁଁ ଏପଟେ ମୋର ଗୋଟେ ପଟେ ରୁଟି ବସେଇବି, ଆଉ ଗୋଟେ ପଟେ ମୋର ମସଲା କଷି ହେଉଛି, ଆଉ ମଝିରେ ମୁଁ ଇଡ଼ଲି ବସେଇଛି। ପୁରା ମଲ୍ଟିଟାସ୍କିଂ କରିବାକୁ ପଡ଼ିବ, ନହେଲେ କାମ ସରିବନି। ଦେଖନ୍ତୁ ମୁଁ କେତେ ଫଟାଫଟ ରୁଟି ପାଇଁ ସେ ଗୋଲ ଗୁଡ଼ାକ କରୁଛି, ନହେଲେ ଜଲ୍ଦି ନ କଲେ କାମ ହିଁ ସରିବନି। ମର୍ଣ୍ଣିଂରେ ପୁରା ବହୁତ ବ୍ୟସ୍ତ ମୋର, ଟିକେ ବି ଟାଇମ୍ ମିଳେନି। ସେପଟେ ମସଲା ଟିକେ ଦେଖିବାକୁ ପଡ଼ୁଛି, ନହେଲେ ତଳେ ଲାଗିଯିବ। ତାକୁ ପୁରା ସିମ୍ରେ ବସେଇକି ଟିକେ ହାଲକା ହାଲକା ପାଣି ଦେଇଦେଲେ ସେ ମସଲା ଭଲରେ କଷି ହେଇଯିବ। ଏପଟେ ମୋର ରୁଟି କରା ଚାଲିଛି। ମସଲାର କଞ୍ଚା ସ୍ମେଲ୍ ପଳେଇଲା ପରେ, ଭଲରେ କଷି ହେଇଗଲା ପରେ ମୁଁ ଟମାଟୋ ଆଣ୍ଡ କାଜୁର ପେଷ୍ଟକୁ ଦେଇ ଦେଇଥିଲି। ଆଉ ଏଇଟାକୁ ବେଶୀ ସମୟ ଫୁଟେଇବାକୁ ପଡ଼େନି, ସେ ଜଷ୍ଟ ଫୁଟିଗଲା ପରେ ମୁଁ ପନିର ଆଡ଼୍ କରିଦେଇଥିଲି। ତାପରେ ପନିରକୁ ଟିକେ ଏପଟ ସେପଟ ଭଲରେ ସେ ମସଲାର କୋଟିଂ ଆସିଗଲା ପରେ ଯେତିକି ଦରକାର ମୋର ପାଣି ଦେଇ ଦେଇଥିଲି। ଫାଇନାଲି ମୋର ରେଡ଼ି ହେଇଗଲା ପନିର ମସଲା, I mean ପନିର ଖୁପ୍ତୁ ଖୁସ୍ ମୋର ରେଡ଼ି। ତା ସାଇଡ଼୍ରେ ମୁଁ ପୁରୀ ବନେଇଥିଲି ବ୍ରେକଫାଷ୍ଟ ପାଇଁ। Now my breakfast is ready: puri, idli, paneer masala and ଗୋଟେ ମିଠା। ଏବେ ପେଟ ପୁରା ବ୍ରେକଫାଷ୍ଟ କରିବି ପୁରା ଦବେଇ ଦବେଇ, ଲଞ୍ଚ କଥା ଦେଖା ଅଛି। ଦେଖ ଏଇଠି, ଦେଖ ଏଇଠି, ଏଇଠି। Good afternoon. ଏବେ ଟାଇମ୍ ହେଲାଣି 4:30। ଆଉ ଗୋଟେ ହେଭି ବ୍ରଞ୍ଚ ପରେ, ହଁ ବ୍ରଞ୍ଚ, ବ୍ରେକଫାଷ୍ଟ ନାହିଁ, 11ଟା ବେଳେ ଖାଇଲେ ଆଉ କି ବ୍ରେକଫାଷ୍ଟ ସେ। ବ୍ରଞ୍ଚ ପରେ ଆମେ ମା ପୁଅ ଶୋଇପଡ଼ିଥିଲୁ ଆଉ ଉଠିକି ମୋର ଏବେ ଲଞ୍ଚ ହେଲା। ସେଇ ପନିରଟା ବହୁତ ଟେଷ୍ଟି ହେଇଥିଲା। ମୁଁ ଜେନେରାଲି ସେମିତି ହିଁ କରେ, ଟିକେ ଡିଫରେଣ୍ଟ ଟେଷ୍ଟ ଆସେ। ଆଉ ଯଦି ବି ଆଉ ଭାତ ସହିତ ସାଇଡ଼୍ ଆଇଟମ୍ରେ ଇଏ ଭଲ ଲାଗିବ, ନହେଲେ ମେନଲି ରୁଟି ପୁରୀ ସହିତ ଭଲ ଲାଗିବ। ପରଟା, ପୁରୀ, ରୁଟି ଏସବୁ ତା ସହିତ ଟିକେ ଗ୍ରେଭି କମ୍ ରଖିକି ଟିକେ ଜୁକୁଜୁକିଆ ଟାଇପ୍ର କଲେ ଭଲ ଲାଗିବ। ଏବେ ମୋର ସବୁ କାମ ଗୁଡ଼ା ପେଣ୍ଡିଙ୍ଗ ଅଛି। ଜେନେରାଲି ଇଏ ଶୋଇଲା ପରେ ମୁଁ ମୋର ବାକି କାମ ଗୁଡ଼ା ସାରିଦିଏ। ଆଜି ଆଉ ଶୋଇପଡ଼ିଛି, ରାତିରେ ଭଲସେ ଶୁଆ ହେଇନଥିଲା ବୋଲି ମୋର ଏବେ ସବୁ କାମ ଗୁଡ଼ା ପେଣ୍ଡିଙ୍ଗ ଅଛି। ଏବେ ନିର୍ଣ୍ଣୟର ବୁଲିବା ଟାଇମ୍ ହେଲାଣି। ଆଉ ଆଜି ଟିକେ ଖରା କମ୍ ଅଛି, ପାଗ ଟିକେ ଥଣ୍ଡା ଅଛି, ସେଥିପାଇଁ ତାକୁ ଟିକେ ଜଲ୍ଦି ନେଇଯିବି ବୁଲେଇବାକୁ। ଆମ ଲେନ୍ରେ ଟିକେ ବୁଲିବ, ନହେଲେ ତାପରେ ପାର୍କ ଯିବ ବୁଲିବାକୁ, ନା ପାର୍କ ଯିବ ବୁଲି। ବୁଲାବୁଲି କରିକି ଆସିଲା ପରେ, ସବୁ କାମ ସରିଲା ପରେ ନିର୍ଣ୍ଣୟ ଟିକେ ଖୁସି ହେଇଥିବ। ସେ ଖୁସି ହେଲା ଭିତରେ ମୁଁ ଯାଇକି ମୋର ସବୁ କିଚେନ୍ କ୍ଲିନିଂ, ବାସନ ମଜା, ଏସବୁ ସବୁ କାମ ଗୁଡ଼ା ସାରିଦେବି। ବାସ୍, ଖାଲି ଟିକେ ନିର୍ଣ୍ଣୟ ଖୁସି ହେବା ଦରକାର। ଓକେ, ଚାଲନ୍ତୁ, ଏଇଟା ଥିଲା ମୋର ଆଜି ଦିନର କେମିତି ମୁଁ ସ୍ପେଣ୍ଡ କଲି। ଚାଲିଲୁ ଆମେ ବୁଲିବାକୁ। Nirnu, don't touch. ଏଇ ଝିଅଟା ହେଉଛି ନିର୍ଣ୍ଣୟର ବହୁତ ବଡ଼ ଶତ୍ରୁ। ଆଉ ସମସ୍ତଙ୍କ ସହ ମିଶିଯାଏ, ଆକୁ ଦେଖିଲା ମାନେ କାନ୍ଦେ, କାହିଁକିନା ଇଏ ଆକୁ ପିଟି ପକାଏ ଆଉ ଯାହା ବି ଧରିଥିବ ଛଡ଼େଇକି ନେଇଯିବ ତାଠୁ। ନହେଲେ ଆଉ ବାକି କାହା ସହିତ କିଛି ଅସୁବିଧା ନଥାଏ, ଖାଲି ସେଇ ଝିଅଟା ବ୍ୟତୀତ। ସେ ଆଉ ଏଇ ଝିଅର ବାର୍ଥଡ଼େ ଥିଲା, ତ ସେ ସେଦିନ ନିର୍ଣ୍ଣୟକୁ ଚକୋଲେଟ୍ ଦେବ ବୋଲି ଆସିଥିଲା। କହିଲା, "ଆଣ୍ଟି, ମୁଁ ଆଜି ଆସିବାର ନଥିଲା, କିନ୍ତୁ ଖାଲି ନିର୍ଣ୍ଣୟକୁ ଚକୋଲେଟ୍ ଦେବି ବୋଲି ଆସିଛି। ତାକୁ ଟିକେ ଦୋଳି ଖେଳେଇକି ମୁଁ ପଳେଇବି।" White, white, matching, matching. Say happy birthday, sister. Nirnay. Say happy birthday, sister. He is enjoying. First time he is playing like this, and first time he ate your chocolate. ଆଜିର ବ୍ଲଗ୍ ଏତିକି ଥିଲା। ମୋ ବ୍ଲଗ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।